ଆମେ ପ୍ରତ୍ୟେକଟି ନିର୍ବାଚନ ଲଢ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ମୁଦ୍ଦା, ସେ ମୁଦ୍ଦାକୁ ଆଧାର କରିକିରି ବିଜୁ ଜନତା ଦଳ ତା'ର ନିର୍ବାଚନ ଲଢ଼େ। ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ଆପଣମାନେ ଜାଣିଛନ୍ତି, ବ୍ରଜରାଜନଗର ଯେତେବେଳେ ନିର୍ବାଚନ ମଣ୍ଡଳୀ ଭିତରେ ପଞ୍ଚାୟତ ନିର୍ବାଚନ 2 ମାସ ତଳେ ସରିଛି, ତେଣୁ ବହୁତ ପୂର୍ଣ୍ଣ ଭାବରେ ଜନସମର୍ଥନ ଦେଇଛନ୍ତି। ଯଦି ଶଙ୍ଖ ଚିହ୍ନରେ ଆପଣ ଦେଖିବେ, ପାଖାପାଖି 47,000ରୁ ଉର୍ଦ୍ଧ୍ୱ ଭୋଟ ଶଙ୍ଖ ଚିହ୍ନରେ ଆମକୁ ଘଟଣା ଏଠି ଅଧିକ ମିଳିଛି ବିରୋଧୀ ପକ୍ଷଙ୍କ ଠାରୁ। ତେଣୁ ସେୟାକୁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ୁଛୁ। ଦଳର କାର୍ଯ୍ୟକର୍ତ୍ତାମାନଙ୍କ ମନରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଅଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କର ସ୍ୱଳ୍ପ ସମୟ ଭିତରେ ଯେଉଁ କାର୍ଯ୍ୟ, ତାହା ଅତ୍ୟନ୍ତ ଭାବରେ ଜନସାଧାରଣଙ୍କ ପାଖରେ ଆଦୃତ ହେଇଛି ଏବଂ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କର ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ଦଳ ପାଇଁ ଲାଭଦାୟକ ନିଶ୍ଚିତ ଭାବରେ ହେଇଛି। ତେଣୁ ଏ ଦୃଷ୍ଟିକୋଣରୁ ଆମେ ନିର୍ବାଚନ ପ୍ରକ୍ରିୟା ଭିତରେ ଅଛୁ। ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ଗଲାବେଳେ କିଛି କିଛି ସମସ୍ୟା ମଧ୍ୟ ଏଠି ଅଛି। ଯେହେତୁ ଏଠି ବିଭିନ୍ନ ଜାଗାରେ ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି, ଯେଉଁଠି ଉପନିର୍ବାଚନ ହେଇଛି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ଯେଉଁ ପ୍ରତିଶ୍ରୁତି ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ସେ ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଭାବରେ ବିକାଶ ହେଇଛି। ଆପଣଙ୍କ ପାଖରେ ଯଦି ବରଗଡ଼ ବିଜେପୁର କଥା ଯଦି ଆପଣମାନେ ଦେଖୁଥିବେ, ତାକୁ ମଧ୍ୟ ଉପଲବ୍ଧି ଘଟଣା କରିଥିବେ। ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, ଆଜି ସମସ୍ତ କଥା ଗୁଡ଼ିକ କାର୍ଯ୍ୟକାରୀ ହେଇଛି। ତ ସେହିପରି ଭାବରେ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଯେଉଁମାନେ ଅଛୁ କ୍ଷେତ୍ର ଉପରେ ଯେଉଁମାନେ କାର୍ଯ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଆମକୁ, ଯାହା ଯାହା ଲୋକଙ୍କର ସମସ୍ୟା ଅଛି, ଯାହା ଯାହା ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଅବଗତ ହେଇକି ତାକୁ ଆମକୁ ତାଙ୍କ କାର୍ଯ୍ୟାଳୟକୁ ଅବଗତ କରିବା ପାଇଁ, ତାର ପରବର୍ତ୍ତୀ ଅବସ୍ଥାରେ ସେ ସମସ୍ୟା ଗୁଡ଼ିକ ସମାଧାନ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଅଳକା ମହାନ୍ତିଙ୍କ ପ୍ରତି ଜନ ଆଦୃତ ବଢ଼ିଛି, ପ୍ରାର୍ଥୀ ଦୃଷ୍ଟିକୋଣରୁ ଜନ ଆଦୃତି ବଢ଼ିଛି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକ ମନ ମନେଇ ସାରିଛନ୍ତି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଅଳକା ମହାନ୍ତିଙ୍କୁ ନିର୍ବାଚିତ କରିବା ପାଇଁ। ଯେଉଁଠି ଯେଉଁଠି ଯାହା ସମସ୍ୟା ଅଛି, ସ୍ୱାଭାବିକ ପ୍ରକ୍ରିୟାରେ ମୁଁ ଯେହେତୁ ମନ୍ତ୍ରୀ ଅଛି, ମାନ୍ୟବର ବିଧାୟକ ଯେଉଁମାନେ ଅଛନ୍ତି, ଯେଉଁମାନେ ଅବଜର୍ଭର ଆସିଛନ୍ତି, ସେମାନଙ୍କ ନଜରକୁ ଆଣିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତି ଏଠି ବିଧାୟକ ହେବାର 3 ବର୍ଷ ହେଇଛି, କିନ୍ତୁ ଆମେ ସମସ୍ତେ ଜାଣିଛେ 22 ମାସ କରୋନାରେ ପଳେଇଛି। ତେଣୁ ଯେଉଁଥିପାଇଁ କାମ ଯାହା କାର୍ଯ୍ୟ କରିବା କଥା, କାର୍ଯ୍ୟ କରିବାରେ ଯାହା ଯେତିକି କାର୍ଯ୍ୟ କରିବା କଥା ସେତିକି କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିନାହାନ୍ତି ସମୟ ଅଭାବରୁ। ତେଣୁ ଏଇ ଯେଉଁ ସମସ୍ୟା କଥା ଗୁଡ଼ିକ କହିଛନ୍ତି, ଆମେ ଏ କଥା ଗୁଡ଼ିକ ଆମେ ଟେକଅପ୍ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ସମ୍ପର୍କରେ ଆମେ କରିବୁ। ସେୟା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାହା ଯେଉଁ ଅଞ୍ଚଳରେ ସମସ୍ୟା ତାକୁ ଉପସ୍ଥାପିତ କରିବା ପାଇଁ ତାଙ୍କ କାର୍ଯ୍ୟାଳୟରେ, ତାର ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକୁ ଟେକଅପ୍ କରାଯିବ। ମୁଁ ବାଲେଶ୍ୱରରେ ଦାୟିତ୍ୱରେ ଥିଲି, ମୁଁ ଉପନିର୍ବାଚନ କାମ କରିଛି, ମୁଁ ବିଜେପୁର ଉପନିର୍ବାଚନରେ କାମ କରିଛୁ। ନିର୍ବାଚନ ପରେ ଆମେ ଯାହା ଯାହା ଦେଇଥିଲୁ, ଯେଉଁ ଯେଉଁ ସମସ୍ୟାକୁ ଆମେ ଉପଲବ୍ଧି କରିଥିଲୁ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାହା ଆମେ ଲେଖିକିରି ଦେଇଥିଲୁ, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଟେକଅପ୍ କରାହେଇଛି। ତେଣୁ ସମସ୍ୟା ଆସୁଛି ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଯେଉଁ ବିଶ୍ୱାସ ଦେଉଛୁ, ଲୋକଙ୍କୁ କଥା ଦେଉଛୁ, ତାହା ମଧ୍ୟ ଲୋକଙ୍କୁ ଗ୍ରହଣୀୟ ହେଉଛି। ଆମେ ତ ଆଶା କରିବା ଶଙ୍ଖ ଚିହ୍ନରେ ଯେତିକି ଭୋଟ ଯେହେତୁ ଆମେ ଜିଲ୍ଲା ପରିଷଦରେ ଆମେ ପାଇଥିଲେ, ଆମେ ନିଶ୍ଚିତ ଯେଉଁ ଡିଫରେନ୍ସ ଥିଲା, ସେଇ ଡିଫରେନ୍ସ ଯେହେତୁ 2 ମାସ ତଳେ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି ଜିଲ୍ଲା ପରିଷଦରେ, ସେଇ ଡିଫରେନ୍ସ ରହିବ ବୋଲି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏବଂ ସେଇ ଅନୁସାରେ ମାନ୍ୟବର ମନ୍ତ୍ରୀ ସେଇ କଥା କହିଛନ୍ତି।